ଇନଭେଷ୍ଟ ଇନ୍ ଓଡ଼ିଶା, ଅର୍ଥାତ୍ ଓଡ଼ିଶାରେ ପୁଞ୍ଜି ନିବେଶ କର, କିଛି ଏଭଳି ନାରା ନେଇ 2 ଦିନ ଧରି ଶିଳ୍ପାନୁଷ୍ଠାନକୁ ଆକର୍ଷିତ କରିବା ପାଇଁ ଏବଂ ପୁଞ୍ଜି ନିବେଶକୁ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତମାମ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ ଏବଂ ଆଜି ଶିଳ୍ପମନ୍ତ୍ରୀ ଦେବୀ ମିଶ୍ରଙ୍କଠାରୁ ଆରମ୍ଭ କରି ଅର୍ଥ ସଚିବ, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ, ଏ ତମାମ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଦ୍ୱିତୀୟ ଦିନରେ ମଧ୍ୟ ଏକାଧିକ ଶିଳ୍ପାନୁଷ୍ଠାନ ଏବଂ ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ଏବଂ ପୁଞ୍ଜି ଖଟାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ତାଙ୍କୁ ଆକର୍ଷଣୀୟର ମାଧ୍ୟମ ମଧ୍ୟ ଦେଖାଇଛନ୍ତି ଯେ କାହିଁକି ସେମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବାରେ କ'ଣ ଅଧିକା ସୁଫଳ ମିଳିବ, ସେମାନେ ଯଦି ଓଡ଼ିଶାରେ ପୁଞ୍ଜି ନିବେଶ କରନ୍ତି କ'ଣ ଅଧିକା ଲାଭ ପାଇପାରିବେ। ଏ ତମାମ ପ୍ରସଙ୍ଗରେ ରାଜ୍ୟ ସରକାର ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ ସହିତ ଆଲୋଚନା ଚାଲିଛି, ବିଭିନ୍ନ ଇଣ୍ଡଷ୍ଟ୍ରି ସହିତ ଆଲୋଚନା ଚାଲିଛି, ଯାହାଫଳରେ ଦ୍ୱିତୀୟ ଦିନରେ ମଧ୍ୟ କିଛି ମେଜର ଶିଳ୍ପାନୁଷ୍ଠାନ, କିଛି ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏ ତମାମ ପ୍ରସଙ୍ଗ ଆଜି ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ଇଏ ହେଉଛି ଦ୍ୱିତୀୟ ଦିନର କିଛି ଫଟୋଚିତ୍ର, ଯେଉଁଠି ଶିଳ୍ପ ସଚିବ ଯିଏ ରହିଛନ୍ତି ସଞ୍ଜୀବ ଚୋପ୍ରା, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରିଥିଲେ। ଆଜି ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ, ଅର୍ଥ ସଚିବ ଆର୍ ବାଲକୃଷ୍ଣନ, ଏ ତମାମ ଅଧିକାରୀମାନେ ଉପସ୍ଥିତ ଥିଲେ, ଯେଉଁମାନେ ଆଲୋଚନା ମଧ୍ୟ କରିଥିଲେ ଏବଂ ରାଜ୍ୟରେ ପୁଞ୍ଜି ନିବେଶ ଅଧିକରୁ ଅଧିକ ବଢ଼ାଇବା ପାଇଁ ସେମାନେ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ ଏବଂ କିଛି ପ୍ରତିଶ୍ରୁତି ମଧ୍ୟ ମିଳିଛି। ସେ ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ କେଉଁଭଳି ଭାବରେ ରାଜ୍ୟରେ ନିବେଶର ତାଲିକା ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଆସୁଛି। ପ୍ରଥମେ ନଜର ପକାଇବା ଦ୍ୱିତୀୟ ଦିନରେ କେଉଁ କେଉଁ ସବୁ ଶିଳ୍ପାନୁଷ୍ଠାନ ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ହେବ ଫାର୍ମାସିଟି ଆଉ ରାଜ୍ୟ ସରକାରଙ୍କ ସହ ଆଜି ଦେବୀ ମିଶ୍ରଙ୍କ ସହିତ ଏ ବାବଦରେ ଫାର୍ମାସିଟିର ଅଧିକାରୀମାନେ, ଫାର୍ମାସ୍ୟୁଟିକାଲ କମ୍ପାନୀର ଅଧିକାରୀମାନେ ଆଲୋଚନା କରିଛନ୍ତି ଏବଂ ରାଜ୍ୟରେ ଖୁବ୍ ଶୀଘ୍ର ଏକ ଫାର୍ମାସିଟି ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଥିଲା, ମାନ୍ଧନା ଇଣ୍ଡଷ୍ଟ୍ରିଜ୍ ରାଜ୍ୟରେ କରିବ ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ମାନ୍ଧନା ଇଣ୍ଡଷ୍ଟ୍ରିଜ୍ ଆଜି ଏ ସମ୍ପର୍କରେ ଆଲୋଚନା କରିଥିଲେ ବିଭିନ୍ନ ଅଧିକାରୀ ଏବଂ ମନ୍ତ୍ରୀଙ୍କ ସହିତ, ଯେଉଁଥିରେ ସେମାନେ ରାଜ୍ୟରେ ଏକ ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଲାଭା ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ଆସି ନିବେଶ ନେଇ ଅନୁଧ୍ୟାନ କରିବ। ଭୁବନେଶ୍ୱରରେ ପୁଞ୍ଜିନିବେଶ କଲେ ସେମାନେ କ'ଣ ଅଧିକା ଲାଭ ପାଇବେ ସେ ବାବଦରେ ଅନୁଧ୍ୟାନ କଲା ପରେ ସେମାନେ କେତେ ଟଙ୍କା ପୁଞ୍ଜିନିବେଶ କରିବେ ସେ ବାବଦରେ ସୂଚନା ଦେବେ। ସୋଲାନ ଇଣ୍ଡିଆ ରାଜ୍ୟରେ 400 ମେଗାୱାଟର ସୌରଶକ୍ତି ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବ। ଏ ବାବଦରେ ସ୍ପଷ୍ଟ ସୂଚନା ଆଜି କମ୍ପାନୀ ପକ୍ଷରୁ ଦିଆସରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଜି ଯାହା ଉପରେ ସମସ୍ତଙ୍କ ନଜର ଥିଲା, ଝାରସୁଗୁଡ଼ାରେ ବେଦାନ୍ତ 1000 କୋଟି ଟଙ୍କାର ନିବେଶରେ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରିବ। ବଡ଼ ଆନାଉନ୍ସମେଣ୍ଟ ବର୍ତ୍ତମାନ ସମୟରେ, କାରଣ ରାଜ୍ୟରେ ବର୍ତ୍ତମାନ ସମୟରେ ବେଦାନ୍ତର ସ୍ଥିତିକୁ ଯଦି ନଜର ପକାଇବା, ଯଦିଓ ଦୋଦୁଲ୍ୟମାନ ସ୍ଥିତିରେ ଅଛି, ତେବେ ଝାରସୁଗୁଡ଼ାରେ ବେଦାନ୍ତ 1000 କୋଟି ଟଙ୍କା ନିବେଶ କରି ଏକ ଆଲୁମିନିୟମ ପାର୍କ କରିବା ନେଇ ଘୋଷଣା ମଧ୍ୟ କରିଛି ବେଦାନ୍ତ। ଏବଂ ଏଥିସହିତ ଏନ୍ଏସ୍ଏଲ୍ ଗ୍ରୁପ୍ ରାଜ୍ୟରେ 1000 କୋଟି ଟଙ୍କା ମଧ୍ୟ ନିବେଶ କରିବ ଏବଂ ଦୈନିକ 5000 ଟନ୍ର ଚିନି ରିଫାଇନାରୀ ପ୍ରକଳ୍ପ ପାଇଁ ଏହି ଅର୍ଥ ବିନିଯୋଗ ହେବ। ଅର୍ଥାତ୍ ଦୈନିକ 5000 ଟନ୍ର ଚିନି ରିଫାଇନାରୀ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ନିବେଶ କରିବ ଏନ୍ଏସ୍ଏଲ୍ ଗ୍ରୁପ୍ ଏବଂ କମ୍ପାନୀ ମଧ୍ୟ ତିଆରି କରିବ। ସବୁଠୁ ବଡ଼ ଆନାଉନ୍ସମେଣ୍ଟ ଆଜିର ଥିଲା, ପଞ୍ଚବକ୍ର ହୋଲ୍ଡିଂସ୍ 8350 କୋଟି ଟଙ୍କା ନିବେଶ କରିବ ଏବଂ ଏହା ଫଳରେ 2000 ନିଯୁକ୍ତି ସୁଯୋଗ ତିଆରି ହେବ। ଏବଂ ଏହି ସିଧାସଳଖ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପୁଞ୍ଜିନିବେଶରେ ଯାହା ତିଆରି ହେବ, ପୁଞ୍ଜିନିବେଶରେ ଯାହା ନିଯୁକ୍ତି ସୁଯୋଗ ତିଆରି ହେବ, ତାହା ସିଧାସଳଖ ଓଡ଼ିଶାର ଯୁବକ ଯୁବତୀମାନେ ଫାଇଦା ଉଠାଇ ପାରିବେ। ଦୀପକ ଫର୍ଟିଲାଇଜର୍ସ ରାଜ୍ୟରେ 1000 କୋଟି ଟଙ୍କା ବିନିଯୋଗ କରିବ। ଗୀତାଞ୍ଜଳି ଏକ୍ସପୋର୍ଟ ଆଗାମୀ 2 ବର୍ଷରେ 1200 କୋଟି ଟଙ୍କା ନିବେଶ କରିବ ଏବଂ ଯେଉଁଥିରେ 10,000 ନିଯୁକ୍ତି ସୃଷ୍ଟି ପାଇଁ ଜେମ୍ସ ଓ ଜୁଏଲାରୀ ଦୋକାନ ଜୋନ୍ ଆରମ୍ଭ କରାଯିବ, ଯେଉଁଥିରେ ଗୀତାଞ୍ଜଳି ଏକ୍ସପୋର୍ଟ 10,000 ନିଯୁକ୍ତି ସୁଯୋଗ ରାଜ୍ୟରେ ଆସନ୍ତା 2 ବର୍ଷ ମଧ୍ୟରେ ତିଆରି କରିବ ଏବଂ ମାଧ୍ୟମ ରହିବ ଜେମ୍ସ ଆଉ ଜୁଏଲାରୀ ଜୋନ୍ ତିଆରି କରିବ। ଆଦାନୀ ଗ୍ରୁପ୍ ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ, ଏଲ୍ଏନ୍ଜି ଟର୍ମିନାଲ୍ସ ପ୍ରତିଷ୍ଠା କରିବ। ଇଏ ହେଉଛି ଆଦାନୀ ଗ୍ରୁପର ଆଜି ଦ୍ୱିତୀୟ ଦିନରେ ଏକ ବଡ଼ ଆନାଉନ୍ସମେଣ୍ଟ। ଇଏ ଥିଲା ଦ୍ୱିତୀୟ ଦିନରେ କେଉଁଭଳି ଭାବରେ ରାଜ୍ୟ ସରକାର ଶିଳ୍ପାନୁଷ୍ଠାନକୁ ଆକର୍ଷିତ କରିଛନ୍ତି ଏବଂ ଶିଳ୍ପାନୁଷ୍ଠାନ କେତେ ଟଙ୍କା ନିବେଶ କରିବେ, ଯାହାଫଳରେ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ରାଜ୍ୟରେ କେତେ ବିକାଶ ହୋଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଗତକାଲି ପ୍ରଥମ ଦିନରେ ମେକ୍ ଇନ୍ ଇଣ୍ଡିଆ ୱିକ୍ ଯାହା ଚାଲିଛି, 13 ତାରିଖରୁ ଆରମ୍ଭ ହୋଇଛି, 18 ତାରିଖ ଯାଏଁ ଚାଲିବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତମାମ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଯାଇଥିଲେ ଏବଂ ଓଡ଼ିଶାକୁ କେମିତି ଅଧିକା ପୁଞ୍ଜିନିବେଶ ଆସିପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ଗତକାଲି ପ୍ରଥମ ଦିନରେ ମେକ୍ ଇନ୍ ଓଡ଼ିଶାର ପ୍ରଥମ ଦିନରେ ମିଳିଥିଲା 56,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ। 56,400 କୋଟି ଟଙ୍କାର ପ୍ରସ୍ତାବ ରାଜ୍ୟ ସରକାର ପାଇଥିଲେ। ଏଲ୍ଆଣ୍ଡଟି ରାୟଗଡ଼ାରେ କରିବ ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ ଏବଂ 12,000 କୋଟିର ପୁଞ୍ଜି ଖଟାଇବ ଏଲ୍ଆଣ୍ଡଟି।
ଏଲ୍ଆଣ୍ଡଟି ପାଇଁ ସବୁଠାରୁ ବଡ଼ ଆଡଭାଣ୍ଟେଜ, ଏଲ୍ଆଣ୍ଡଟି ପାଖରେ ଯେଉଁ ଖଣି ରହିଛି, ମଝିରେ ଚିନ୍ତା ଚାଲିଥିଲା ଯେ ବେଦାନ୍ତ ସହିତ ସେମାନେ ଯେ ତାଙ୍କର ଜଏଣ୍ଟ ଭେଞ୍ଚର ହେଇଛି, ଯେଉଁ ଜେଭି ହୋଇଛି, ସେଥିରୁ ବକ୍ସାଇଟ୍ ଉତ୍ପାଦନ କରିବ ଏଲ୍ଆଣ୍ଡଟି ଏବଂ ତାର ରିଫାଇନାରୀ ପାଇଁ ଖର୍ଚ୍ଚ କରିବ, ଆଲୁମିନିୟମ ରିଫାଇନାରୀ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏଲ୍ଆଣ୍ଡଟି ଘୋଷଣା କରିଛି ରାୟଗଡ଼ାରେ ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ ତିଆରି କରିବ, ଯାହା ବେଦାନ୍ତ ପାଇଁ ଝଟକା ହୋଇପାରେ, କିନ୍ତୁ ରାଜ୍ୟର ଶିଳ୍ପାୟନ ପାଇଁ ଖୁବ ଖୁସି ଖବର କୁହାଯିବ। ଏବଂ ଏଥିସହିତ ରାୟଗଡ଼ାରେ ଏଲ୍ଆଣ୍ଡଟି ତିଆରି କରିବ ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ, ପୁଞ୍ଜି ଖଟାଇବ 12,000 କୋଟି ଟଙ୍କା। ଏଥିସହିତ କୃଷିଭିତ୍ତିକ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ଆଇଟିସି ଖଟାଇବ 800 କୋଟି ଟଙ୍କା। ରାଜ୍ୟରେ 10,000 ହେକ୍ଟର ଜମିରେ କୃଷିଭିତ୍ତିକ ବନୀକରଣର ପ୍ରସ୍ତାବ ମଧ୍ୟ ରଖିଛି ଆଇଟିସି। ଭୁବନେଶ୍ୱରରେ ସ୍ମାର୍ଟ ସିଟି ବିକାଶରେ ଜାପାନ ସିମେନ୍ସ ଟାଟା ସହଯୋଗ କରିବ ଏବଂ ଏଥିସହିତ ସ୍ମାର୍ଟ ସିଟି ବିକାଶରେ ଅଲଗା କିଛି ଦେଶ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏମାନେ ଏସବୁ କଣ୍ଟ୍ରି, ଖାସ କରି ଜାପାନ, ସିମେନ୍ସ ଏବଂ ଟାଟା ଭଳି କମ୍ପାନୀ ସ୍ମାର୍ଟ ସିଟି ବିକାଶରେ ବି ସହଯୋଗ କରିବେ। ଟାଟା ଷ୍ଟିଲ୍ର ଗୋପାଳପୁର ଏସ୍ଇଜେଡ୍ରେ ଭିତ୍ତିଭୂମି ବିକାଶ ବାବଦକୁ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ନାଲକୋ ରାଜ୍ୟରେ ଆଗାମୀ ଦିନରେ 20,500 କୋଟି ଟଙ୍କା ବିନିଯୋଗ କରିବ। 250 କୋଟି ଟଙ୍କା ନିବେଶରେ ଦୁଇଟି ଖାଦ୍ୟ ପ୍ରକ୍ରିୟାକରଣ ପ୍ଲାଣ୍ଟ ତିଆରି କରିବ ରୁଚି ସୋୟା। ସୋଲାନିଜ ରାଜ୍ୟରେ ପ୍ରତିଷ୍ଠା କରିବ ଇଥାନଲ ପ୍ଲାଣ୍ଟ। ଜିଏମ୍ଆର୍, ଯାହାର କମ୍ପାନୀ ମଧ୍ୟ ଓଡ଼ିଶାରେ ଅଲରେଡି ରହିଛି, ସେ ବିଦ୍ୟୁତ କମ୍ପାନୀ କଥା କୁହାଯାଉ, ଜିଏମ୍ଆର୍ 1800 କୋଟି ବିନିଯୋଗରେ ପ୍ରକଳ୍ପର ସମ୍ପ୍ରସାରଣ କରିବ। ଇଣ୍ଡୋନେସିଆର କମ୍ପାନୀ ସୋଲାର ପ୍ୟାନେଲ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବ ନେଇ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶିଳ୍ପ ପାର୍କ ସ୍ଥାପନ କରିବାକୁ ଚୀନ ଆଗ୍ରହ ପ୍ରକାଶ କରିଛି ଏବଂ ଚୀନର ଏକ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଏବଂ ସ୍ଥିତି ଅନୁଧ୍ୟାନ କରିବ ଇଣ୍ଡଷ୍ଟ୍ରିଆଲ ପାର୍କର ସ୍ଥାପନ କରିବା ପାଇଁ ଏବଂ ଚୀନର ପ୍ରତିନିଧି ସ୍ଥିତି ଅନୁଧ୍ୟାନ କରିବା ପାଇଁ ଚୀନର ପ୍ରତିନିଧି ଦଳ ଓଡ଼ିଶା ମଧ୍ୟ ଆସିବେ ଏବଂ ଓଡ଼ିଶାରେ ସ୍ଥିତି ଅନୁଧ୍ୟାନ କରିବେ ଶିଳ୍ପ ପାର୍କ ସ୍ଥାପନ କରିବା ପାଇଁ। ଫୋକ୍ସ ୱାଗନ କମ୍ପାନୀ ରାଜ୍ୟରେ ନିବେଶ ପାଇଁ ଓଡ଼ିଶା ଆସିବ। ଫୋକ୍ସ ୱାଗନ କମ୍ପାନୀ ବିଶିଷ୍ଟ କାର ନିର୍ମାଣ କମ୍ପାନୀ, ସେମାନେ ଆସିବେ ରାଜ୍ୟରେ ନିବେଶ କରିବା ପାଇଁ ଏବଂ ସାନିନା ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ 1000 କୋଟି ଟଙ୍କା ବିନିଯୋଗ କରିବ। ଇଏ ଥିଲା ପ୍ରଥମ ଦିନରେ ରାଜ୍ୟ ସରକାର କେଉଁଭଳି ଭାବରେ ଶିଳ୍ପାୟନର ବାତାବରଣ ରାଜ୍ୟକୁ ନେଇ ଆସୁଛନ୍ତି। ପ୍ରଥମ ଦିନରେ 56,400 କୋଟି ଟଙ୍କାର ବିନିଯୋଗ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ରାଜ୍ୟକୁ ସଫଳତା ମିଳିଛି ଏବଂ ରାଜ୍ୟରେ ଅଧିକରୁ ଅଧିକା ପୁଞ୍ଜିନିବେଶ କରିବା ପାଇଁ ବିଭିନ୍ନ କମ୍ପାନୀ ସହମତି ଦେଉଛନ୍ତି ଏବଂ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ତେବେ ଏହାରି ଭିତରେ ରାଜ୍ୟ ସରକାର ଭିଜନ 2025କୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ରାଜ୍ୟ ସରକାର ଆଗାମୀ 10 ବର୍ଷ ଭିତରେ କ'ଣ ସବୁ ସ୍ୱପ୍ନ ଦେଖୁଛନ୍ତି, ସେହି ଚିତ୍ର ବି ରାଜ୍ୟ ସରକାର ସାମ୍ନାକୁ ଆଣିଛନ୍ତି ଏବଂ ଗତକାଲି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇରେ ସୂଚନା ମଧ୍ୟ ଦେଇଥିଲେ ମେକ୍ ଇନ୍ ଇଣ୍ଡିଆ ୱିକ୍ରେ। ରାଜ୍ୟରେ ଶିଳ୍ପ ଭିତ୍ତିଭୂମି ବିକାଶ ପାଇଁ ଏକ ପାଣ୍ଠି ଗଠନ ହେବ, ଏଥିପାଇଁ ବ୍ୟୟ ବରାଦ ରହିବ 100 କୋଟି ଟଙ୍କା। ରାଜ୍ୟରେ ଶିଳ୍ପ ଭିତ୍ତିଭୂମି ବିକାଶ ପାଇଁ ବ୍ୟୟ ବରାଦ ରହିବ 100 କୋଟି ଟଙ୍କା। ଶିଳ୍ପ ପ୍ରତିଷ୍ଠା ପାଇଁ 1 ଲକ୍ଷ ଏକର ଜମିକୁ ନେଇ ଲ୍ୟାଣ୍ଡ ବ୍ୟାଙ୍କ ଗଠନ ହେବ, ଅର୍ଥାତ୍ ଭୂ ବ୍ୟାଙ୍କ ଗଠନ ହେବ। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଜମିକୁ ନେଇ ଅତୀତରେ କିଛି ମେଜର ଯେଉଁମାନେ ଶିଳ୍ପାନୁଷ୍ଠାନ ଆସିଥିଲେ, ଇଣ୍ଡଷ୍ଟ୍ରିଜ ଆସିଥିଲେ, ସେମାନେ ରାଜ୍ୟରୁ ୱିଡ୍ର କରିଯାଇଛନ୍ତି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଫେସ୍ କରିଥିଲା ମିତ୍ତଲ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୋସ୍କୋ ମଧ୍ୟ ବଡ଼ ଧରଣର ସମସ୍ୟା ସାମ୍ନା କରିଥିଲା, ଯେଉଁଥିପାଇଁ ମିତ୍ତଲ ୱିଡ୍ର କରିସାରିଛି ରାଜ୍ୟର ପ୍ରକଳ୍ପରୁ ଏବଂ ପସ୍କୋ ଆଜିର ଦିନରେ ମଧ୍ୟ ଦୋ ଛକିରେ ଠିଆ ହୋଇଛି, ରାଜ୍ୟରେ ପ୍ରକଳ୍ପ ହେବ କି ନାହିଁ। ତେବେ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏଇ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଭୂ ବ୍ୟାଙ୍କ, ଲ୍ୟାଣ୍ଡ ବ୍ୟାଙ୍କ ପ୍ରତିଷ୍ଠା କରିବେ 1 ଲକ୍ଷ ଏକର ଜମିକୁ ନେଇ, ତାହା ମଧ୍ୟ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ବହନ କରୁଛି। ଏହାଦ୍ୱାରା କ'ଣ ଲାଭ ମିଳିବ ନା ଫଳରେ ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆସିବେ, ଶିଳ୍ପ ସଂସ୍ଥା, ସେମାନଙ୍କୁ ତୁରନ୍ତ ଜମି ଯୋଗାଇ ଦିଆଯିବ ଏବଂ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଜମି ଅଧିଗ୍ରହଣକୁ ନେଇ ଆଉ ସମସ୍ୟା ଲାଗି ରହିବନି। ଏହା ହେଉଛି ରାଜ୍ୟ ସରକାରଙ୍କର ବର୍ତ୍ତମାନ ସମୟରେ ଏକ ମେଜର ଫୋକସ୍ ଏରିଆ ରହିଛି। ସୂଚନା ଓ ପ୍ରଯୁକ୍ତିର ବିକାଶ ପାଇଁ ମୋଟ ବଜେଟ୍ ଅର୍ଥର 2% ବ୍ୟୟ ବରାଦ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି, ନିଷ୍ପତ୍ତି ବି ନେଇଛନ୍ତି। 2020 ବେଳକୁ ଅଭିବୃଦ୍ଧି 12% ଛୁଇଁବା ଆଶା ରହିଛି। 2020 ବେଳକୁ ଏହି ଟାର୍ଗେଟ ରଖାଯାଇଛି ଯେ ଅଭିବୃଦ୍ଧି 12% ଛୁଇଁବ। ଶିଳ୍ପର ବିକାଶ ପାଇଁ 10 ବର୍ଷିଆ ରୋଡମ୍ୟାପ୍ ପ୍ରସ୍ତୁତ। 2025 ପର୍ଯ୍ୟନ୍ତ ଏକ ରୋଡମ୍ୟାପ୍ ତିଆରି କରିଛନ୍ତି ରାଜ୍ୟ ସରକାର ଏବଂ ଶିଳ୍ପାୟନର ବାତାବରଣ କେଉଁଠାରେ ପହଞ୍ଚିବ 2025 ସୁଦ୍ଧା ଏବଂ ରାଜ୍ୟର ସାମଗ୍ରିକ ବିକାଶ କେଉଁଭଳି ଭାବରେ ହୋଇପାରିବ, ସେ ଦିଗରେ ଚିନ୍ତା ମଧ୍ୟ ରହିଛି। ପାଞ୍ଚଟି ପ୍ରମୁଖ କ୍ଷେତ୍ରରେ 2.25 କୋଟି ଲକ୍ଷର ପୁଞ୍ଜି ନିବେଶ ଟାର୍ଗେଟ ରଖାଯାଇଛି। ପାଞ୍ଚଟି ପ୍ରମୁଖ କ୍ଷେତ୍ର ଯେଉଁ ଯାହା ରାଜ୍ୟ ସରକାର ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି, এই ପାଞ୍ଚଟି କ୍ଷେତ୍ରରେ 2.25 ଲାକ୍ସ କ୍ରୋରର ପୁଞ୍ଜି ନିବେଶ ହୋଇପାରିବ ଏବଂ ଏହାକୁ ଟାର୍ଗେଟ ମଧ୍ୟ ରଖାଯାଇଛି 2025 ସୁଦ୍ଧା ଏବଂ ଏହା ଫଳରେ 10 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଯାହାଫଳରେ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ ବେରୋଜଗାରୀ ଯାହା ଏକ ରାଜନୈତିକ ମୁଦ୍ଦା ହୋଇ ରହିଛି, ବୋଧହୁଏ 2025 ସୁଦ୍ଧା ତାକୁ କେମିତି ଦୂର କରାଯାଇପାରିବ ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ଜୋର ଦିଆଯାଉଛି। ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଷେତ୍ରକୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟ ସରକାର ନୂଆ ଷ୍ଟାର୍ଟଅପ୍ ନୀତି ମଧ୍ୟ ତିଆରି କରୁଛନ୍ତି। ଷ୍ଟାର୍ଟଅପ୍କୁ ବର୍ତ୍ତମାନ ସମୟରେ ସବୁ ସ୍ତରରେ ଗୁରୁତ୍ୱ ଦିଆଯାଉଛି ଏବଂ ରାଜ୍ୟ ସରକାର ନୂଆ ଷ୍ଟାର୍ଟଅପ୍ ନୀତି ମଧ୍ୟ ତିଆରି କରୁଛନ୍ତି।
4.5 ଲକ୍ଷ ବର୍ଗଫୁଟ ଅଞ୍ଚଳ ଭୁବନେଶ୍ୱର ଷ୍ଟାର୍ଟଅପ୍ ହବ୍ ଲାଗି ରହିବ। ଭୁବନେଶ୍ୱରରେ 4.5 ଲକ୍ଷ ବର୍ଗଫୁଟ ଅଞ୍ଚଳ ରାଜ୍ୟ ସରକାର ଏଥିପାଇଁ ଉତ୍ସର୍ଗୀକୃତ କରି ରଖିବେ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବା ପାଇଁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ରହୁଛି ଯେ ଦେଶର ପ୍ରଥମ ରାଜ୍ୟ ଭାବେ ଇ ବିଜନେସ୍ ପ୍ଲାଟଫର୍ମରେ 14 ପ୍ରକାର ସେବା ଉପଲବ୍ଧ କରିଛି। ଏହା ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ ବର୍ତ୍ତମାନ ସମୟରେ ରହିଛି, ଯାହାଫଳରେ ବିଜନେସ୍ କରିବା ଅର୍ଥାତ୍ ଶିଳ୍ପାୟନର ବାତାବରଣକୁ ଆଗକୁ ବଢ଼ାଇବା ହୁଏତ ବର୍ତ୍ତମାନ ସମୟରେ ସହଜ ହୋଇପାରିବ। ତେବେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏଇ ପୁରା ପ୍ରସଙ୍ଗ ଏବଂ ରାଜ୍ୟରେ ଶିଳ୍ପାୟନକୁ ନେଇ ଏଥିପାଇଁ ସ୍ୱପ୍ନ ଦେଖାଯାଉଛି ଯେ ରାଜ୍ୟରେ ଭରପୁର ପରିମାଣରେ ଖଣିଜ ପଦାର୍ଥ ଅଛି ଏବଂ ତାକୁ କେଉଁଭଳି ଭାବରେ ସୁବିନିଯୋଗ କରାଯାଇପାରିବ, ତା ଉପରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଜୋର ଦେଉଛନ୍ତି। ମିନେରାଲର ଷ୍ଟାଟସ୍ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଓଡ଼ିଶାରେ ଖଣିଜ ପଦାର୍ଥ, ଦେଶରେ ଯେତେ ପରିମାଣରେ କୋଇଲା ଅଛି ସେଥିରୁ 26% କୋଇଲା ଅଛି ରାଜ୍ୟରେ। 26% କୋଇଲା ଆଭେଲେବୁଲ୍ ଅଛି ରାଜ୍ୟରେ ଏବଂ 56% ବକ୍ସାଇଟ୍। ବକ୍ସାଇଟ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବେଦାନ୍ତକୁ ବକ୍ସାଇଟ୍ ଖଣି ମିଳୁନାହିଁ ବୋଲି ବେଦାନ୍ତ ପ୍ରକଳ୍ପ ଆଜି ଅଧାପନ୍ତରିଆ ଅବସ୍ଥାରେ ରହିଛି। ଦେଶରେ ଉପଲବ୍ଧ ଥିବା ଯେତେ ବକ୍ସାଇଟ୍ ଉପଲବ୍ଧ ଅଛି, ସେଥିରୁ 56% ବକ୍ସାଇଟ୍ ଓଡ଼ିଶାରେ ଅଛି। କିନ୍ତୁ ଓଡ଼ିଶାରେ ଆଜି ବି ଆଲୁମିନିୟମ ରିଫାଇନାରୀ ପ୍ରକଳ୍ପର ଭବିଷ୍ୟତ ଅନ୍ଧାରରେ ରହିଛି। 29% ମାଙ୍ଗାନିଜ୍ ମଧ୍ୟ ଓଡ଼ିଶାରେ ଭରପୁର ଅଛି। ଓଡ଼ିଶାରେ ଦେଶରେ ଯେତେ ମାଙ୍ଗାନିଜ୍ ଅଛି, ସେଥିରୁ 29% ଅଛି ଓଡ଼ିଶାରେ ଏବଂ 98% କ୍ରୋମାଇଟ୍ ମଧ୍ୟ ରାଜ୍ୟରେ ରହିଛି। 98% କ୍ରୋମାଇଟ୍ ରାଜ୍ୟରେ ରହିଛି। ଦେଶରେ ଯେତେ କ୍ରୋମାଇଟ୍ ଆଭେଲେବୁଲ୍ ଅଛି, ତାର 98% ଓଡ଼ିଶାରେ ଅଛି। 29% ଗ୍ରାଫାଇଟ୍ ମଧ୍ୟ ଓଡ଼ିଶାରେ ଅଛି। 33% ଲୁହାପଥର। ଲୁହାପଥର ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଲୁହାପଥରକୁ ନେଇ ବର୍ତ୍ତମାନ ସମୟରେ ଶିଳ୍ପାନୁଷ୍ଠାନ ଆଗକୁ ବଢ଼ିବାର ଟାର୍ଗେଟ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3.64 ବିଲିୟନ ୟୁଏସ୍ ଡଲାରର ଖଣିଜ ଉତ୍ପାଦନ ହୋଇଛି, ଯାହାକି ଦେଶର 21ଟି ରାଜ୍ୟରେ ଉତ୍ପାଦିତ ହୋଇଥିବା ଖଣିଜ ପଦାର୍ଥ ତୁଳନାରେ ଯଥେଷ୍ଟ ଅଧିକା। ଏହା ହେଉଛି ରାଜ୍ୟ ସରକାରଙ୍କର ତଥ୍ୟ। ଇନଭେଷ୍ଟ ଓଡ଼ିଶାରେ ଏହି ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଛି। ସର୍ବାଧିକ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ କରିବାର କ୍ଷମତା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ରହିଛି। ପରବର୍ତ୍ତୀ ଗ୍ରାଫିକ୍ସ। ସର୍ବାଧିକ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ କ୍ଷମତା କରିବାର ମଧ୍ୟ ରାଜ୍ୟ ସରକାରଙ୍କ ଦକ୍ଷତା ରହିଛି। 20% ଇସ୍ପାତ ନିର୍ମାଣରେ ଦକ୍ଷତା ଅଛି ଏବଂ 50% ଆଲୁମିନିୟମ ସ୍ମେଲ୍ଟିଂ କରିବାର ଦକ୍ଷତା ମଧ୍ୟ ରାଜ୍ୟ ସରକାରଙ୍କର ରହିଛି। ତେଣୁ ଓଡ଼ିଶାରେ ଖଣିଜ ପଦାର୍ଥ ଏବଂ ଓଡ଼ିଶାର ଦକ୍ଷତାକୁ ଦେଖିବାକୁ ଗଲେ ଶିଳ୍ପାୟନକୁ ନେଇ ଏକ ବଡ଼ ଧରଣର ଚିନ୍ତାଧାରା ଏବଂ ବଡ଼ ଧରଣର ସ୍ୱପ୍ନ ସାମ୍ନାକୁ ଆସୁଛି। କିନ୍ତୁ ତାକୁ ବାସ୍ତବତାର ରୂପ ଦିଆଯାଇ ପାରିବ କି? ବାସ୍ତବତା ପାର୍ଟରେ ଆମେ ଆପଣଙ୍କୁ କିଛି ସମୟ ମଧ୍ୟରେ ଅନୁଶୀଳନ କରି ଜଣାଇବୁ। କିନ୍ତୁ ତା ପୂର୍ବରୁ ଆମେ 10ଟି ମେଜର ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣିବୁ ଯେ କାହିଁକି ଓଡ଼ିଶାରେ ନିବେଶ କରିବା ପାଇଁ ବିଭିନ୍ନ ପୁଞ୍ଜି ନିବେଶକାରୀ ସଂସ୍ଥା ଆକର୍ଷିତ ହେଉଛନ୍ତି ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରଥମ ପଏଣ୍ଟ, କାହିଁକି ଓଡ଼ିଶାରେ ନିବେଶ? ସ୍ଥିର ଓ ଦକ୍ଷ ଶାସନ। ଏହି ପ୍ରସଙ୍ଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ରାଜ୍ୟରେ ଗତ ଚାରି ଟର୍ମରେ ଧରି ଅନଇଣ୍ଟରପ୍ଟେଡ୍ ଲିଡରସିପ୍ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଦେଇ ଆସିଛନ୍ତି। ସୁଶାସନ କଥା କୁହାଯାଉଛି। ଏଇଟା ରାଜ୍ୟ ସରକାରଙ୍କର ୱେବସାଇଟ୍ରେ ଏହି ତଥ୍ୟ ରହିଛି। ରାଜ୍ୟ ସରକାରଙ୍କର କହିବା ହିସାବରେ ଯେ ଚାରି ଚାରି ଥର ଏହି ସରକାର ଆସିଛି ଏବଂ ଗୋଟିଏ ସ୍ଥିର ସରକାର ଦେବାରେ ବିଜୁ ଜନତା ଦଳ ସକ୍ଷମ ହୋଇଛି, ବିଜୁ ଜନତା ଦଳର ସରକାର। ତେଣୁ ପୁଞ୍ଜି ନିବେଶ କଲେ ଅଧିକାରୁ ଅଧିକା ସେମାନେ ଲାଭ ଦେଇପାରିବେ ଏବଂ ଗୋଟିଏ ସ୍ଥିର ଶାସନ ଯେଉଁ ରାଜ୍ୟରେ ଥାଏ, ସେଠି ଶିଳ୍ପାନୁଷ୍ଠାନର ଅଭିବୃଦ୍ଧି ଏବଂ ବିକାଶ ହୋଇପାରିଥାଏ। ଏ ଯୁକ୍ତି ଦର୍ଶାଯାଉଛି ରାଜ୍ୟ ସରକାରଙ୍କ ପାଖରୁ। ଦ୍ୱିତୀୟରେ ଆସୁଛି ଯେ ଭାରତର ନିବେଶ ସ୍ଥାନ ଭାବେ ଉଭା ହେବା। ଓଡ଼ିଶା ବର୍ତ୍ତମାନ ସମୟରେ one of the fastest growing economics ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଗୋଟିଏ ନିବେଶର ସ୍ଥାନ ଭାବରେ ଗୋଟିଏ ଆଗକୁ ଆସୁଛି ଏବଂ ରାଜ୍ୟରେ ବର୍ଦ୍ଧିତ ଅର୍ଥନୀତିକୁ ଦେଖିବାକୁ ଗଲେ ଏ ଚିତ୍ର ସାମ୍ନାକୁ ଆସୁଛି, କାରଣ 2014-15 ବର୍ଷରେ ରାଜ୍ୟ ସରକାର 8.78%ର ଅଭିବୃଦ୍ଧି ଟାର୍ଗେଟକୁ ହାସଲ କରିସାରିଛନ୍ତି ଏବଂ 2020 ସୁଦ୍ଧା ଏ ଟାର୍ଗେଟ ସେମାନେ ରଖିଛନ୍ତି 12%ରେ ପହଞ୍ଚିବା, ଯେଉଁ 12%ର ଅଭିବୃଦ୍ଧି ସହିତ ରାଜ୍ୟ ଆହୁରି ଆଗକୁ ବଢ଼ିପାରିବ ବୋଲି ଟାର୍ଗେଟ ରଖିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଭିତରେ ରହିଛି ଯେ ଭରପୁର ଖଣିଜ ପଦାର୍ଥ, ଯାହାର ଆନାଲିସିସ୍ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଲୁ ଯେ ରାଜ୍ୟରେ କେଉଁଭଳି ଭାବରେ ଅଧିକାରୁ ଅଧିକା ପରିମାଣରେ ଖଣିଜ ପଦାର୍ଥ ରହିଛି, ଯାହାର ସୁବିନିଯୋଗ କରାଯାଇପାରିବ ଏବଂ ଶିଳ୍ପାନୁଷ୍ଠାନ ମାନେ ତାର ଫାଇଦା ମଧ୍ୟ ଉଠାଇ ପାରିବେ, ଯଦି ରାଜ୍ୟରେ ସେମାନେ ସିଧାସଳଖ ଶିଳ୍ପାନୁଷ୍ଠାନ ଡାଇରେକ୍ଟ ପୁଞ୍ଜି ନିବେଶ କରିବାକୁ ଆସନ୍ତି। ତାପର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ single window clearance system. Single window clearance ସିଷ୍ଟମରେ ରାଜ୍ୟ ସରକାର ଯାହା ବର୍ତ୍ତମାନ ସମୟରେ ତଥ୍ୟ ଦିଆଯାଉଛି ଯେ ଫାଇନାଲ ପ୍ରୋଜେକ୍ଟ ଆପ୍ରୁଭାଲର 15 ଦିନ ଏବଂ 30 ଦିନ ଭିତରେ ରାଜ୍ୟ ସରକାର ଅଲଗା ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ସବୁ ପ୍ରକାର ଆପ୍ରୁଭାଲ ଦେଇପାରିବେ। ଅର୍ଥାତ୍ ଗୋଟିଏ ମାସ ଭିତରେ ରାଜ୍ୟ ସରକାର ଟାର୍ଗେଟ ରଖୁଛନ୍ତି ଯେ ସବୁ ପ୍ରକାର ଆପ୍ରୁଭାଲ, ଯେଉଁ ରେଡ୍ ଟେପ୍ ଅଣ୍ଡରରେ ରହିଯାଉଥିଲା ବିଭିନ୍ନ ଆପ୍ରୁଭାଲ, ସେ ଫରେଷ୍ଟ କ୍ଲିୟରାନ୍ସ କଥା କୁହାଯାଉ, ଏନଭାୟରନମେଣ୍ଟ କ୍ଲିୟରାନ୍ସ କଥା କୁହାଯାଉ, ମାଇନିଂ କ୍ଲିୟରାନ୍ସ କଥା କୁହାଯାଉ, ତମାମ ପ୍ରସଙ୍ଗ ଯାହା ରେଡ୍ ଟେପ୍ ଭିତରେ ରହିଯାଉଥିଲା, ତାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି ଏବଂ ମାସକ ମଧ୍ୟରେ ପ୍ରୋଜେକ୍ଟ କ୍ଲିୟରାନ୍ସ ବାବଦରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ବି ଦେଉଛନ୍ତି। ପରବର୍ତ୍ତୀ ପ୍ରସଙ୍ଗକୁ ଆସିବା। ଏସିଆନ୍ ରିଜନ ପାଇଁ ପୂର୍ବ ଭାରତର ଏହା ହେଉଛି ପ୍ରବେଶ ପଥ। ଏ ପ୍ରସଙ୍ଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଧାମରା ପୋର୍ଟ କଥା ରାଜ୍ୟ ସରକାରଙ୍କ ପକ୍ଷରୁ ଏକ୍ଜାମ୍ପଲ ଦିଆଯାଇଛି, ଗୋପାଳପୁର ପୋର୍ଟ କଥା କୁହାଯାଉଛି ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଶିଳ୍ପାନୁଷ୍ଠାନର ଏକ ବାତାବରଣ ତିଆରି ହେଉଛି, ତାକୁ ନେଇ ପୂର୍ବ ଭାରତର ପ୍ରବେଶ ପଥ ହିସାବରେ ରାଜ୍ୟ ସରକାର ଏହାକୁ ଅଭିହିତ ବର୍ତ୍ତମାନ ସମୟରେ କରୁଛନ୍ତି। ବିଦ୍ୟୁତ ଟାରିଫର ପ୍ରତିଯୋଗିତା। ବିଦ୍ୟୁତ ଟାରିଫର ପ୍ରତିଯୋଗିତା ହିସାବରେ ରାଜ୍ୟ ସରକାରଙ୍କର ଯୁକ୍ତି ରହିଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଏଠି ହାଇ ଟେନସନ ଏବଂ ଲୋ ଟେନସନର ବିଦ୍ୟୁତ ଦର, ବିଦ୍ୟୁତ ଟାରିଫ ଯାହା ରହିଛି, ତାହା ବହୁତ କମ୍ ରହିଛି। ତେଣୁ ଶିଳ୍ପାନୁଷ୍ଠାନ ମାନେ ଯଦି ଏଠି ଇନଭେଷ୍ଟ କରନ୍ତି, ତାହେଲେ ସେ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ସହଯୋଗ ଦେଇପାରିବେ। ଶିଳ୍ପ ନିବେଶର ଉପଯୋଗୀ ସ୍ଥାନ, ଏ କ୍ଷେତ୍ରରେ ଏକ ଯୁକ୍ତି ଦର୍ଶାଯାଇଛି ଯେ ୱାର୍ଲଡ ବ୍ୟାଙ୍କର ହିସାବରେ third best city in India to do business ହେଉଛି ଭୁବନେଶ୍ୱର। ଅର୍ଥାତ୍ ବିଶ୍ୱ ବ୍ୟାଙ୍କ କହୁଛି ଯେ ଭାରତରେ ଯଦି ତୃତୀୟ ଭଲ ସିଟି ଦେଖିବ ବିଜନେସ୍ ପାଇଁ, ତାହେଲେ ତାହା ହେଉଛି ଭୁବନେଶ୍ୱର। ତେଣୁ ଶିଳ୍ପ ନିବେଶ ପାଇଁ ଉପଯୋଗୀ ସ୍ଥାନ ହୋଇଥିବାରୁ ଅଧିକାରୁ ଅଧିକା ପୁଞ୍ଜିନିବେଶ କେଉଁଭଳି ଭାବରେ ଆସିପାରିବ, ତା ଉପରେ ଜୋର ଦେଉଛନ୍ତି ରାଜ୍ୟ ସରକାର। ଶିଳ୍ପାୟନ ପାଇଁ ଭରପୁର ଭିତ୍ତିଭୂମି। ଭିତ୍ତିଭୂମି ବାବଦରେ ରାଜ୍ୟ ସରକାର ଦର୍ଶାଉଛନ୍ତି, କଳିଙ୍ଗନଗର ପ୍ଲାଣ୍ଟ କଥା କୁହାଯାଉ, ପେଟ୍ରୋଲିୟମ କେମିକାଲ ଏବଂ ପେଟ୍ରୋକେମିକାଲ୍ସ ଇନଭେଷ୍ଟମେଣ୍ଟର ରିଜନ କଥା କୁହାଯାଉ, ଧାମରା ପୋର୍ଟ କଥା କୁହାଯାଉ କିମ୍ବା ଅଲଗା ସବୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କଥା କୁହାଯାଉ, ଇଲେକ୍ଟ୍ରୋନିକ୍ସର, aluminium, plastic, food processing, textile, sea food, ଏହି ତମାମ ପ୍ରସଙ୍ଗରେ ରାଜ୍ୟ ସରକାର ସଫଳତା ପାଇଛନ୍ତି ଏବଂ ସେହି ସଫଳତା ଆଗକୁ ଦୋହରାଇବା ଟାର୍ଗେଟରେ ମଧ୍ୟ ରହିଛନ୍ତି। ଏଥିସହିତ ଅଲଗା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯେ କାହିଁକି ଓଡ଼ିଶାରେ ନିବେଶ କରିବାକୁ ସମସ୍ତେ ଆଗ୍ରହୀ ହେବା ଦରକାର ନା, ପୂର୍ବ ଭାରତର ଶିକ୍ଷାନୁଷ୍ଠାନର ପେଣ୍ଠସ୍ଥଳୀ ବର୍ତ୍ତମାନ ସମୟରେ ରହିଛି ଓଡ଼ିଶା। ଏଥିପାଇଁ ରାଜ୍ୟ ସରକାର ଉଦାହରଣ ମଧ୍ୟ ଦେଇଛନ୍ତି ଯେ Indian Institute of Technology, Indian Institute of Management, XIMB, NIT, IIMT, IIIT, AIIMS ଭଳି ଶିକ୍ଷାନୁଷ୍ଠାନ ବର୍ତ୍ତମାନ ସମୟରେ ରାଜ୍ୟରେ ରହିଛି ଏବଂ ୟାକୁ ଉଦାହରଣ ଦେଇ ରାଜ୍ୟ ସରକାର ଚାହୁଁଛନ୍ତି ଅଧିକାରୁ ଅଧିକା ପୁଞ୍ଜିନିବେଶ ଆଣିବା ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ରହୁଛି ଯେ ଏହି ସ୍ୱପ୍ନ ବାସ୍ତବତାର ରୂପ ନେଇପାରିବ କି? ଆମ ସାମ୍ନାରେ ଦୁଇଟି ଉଦାହରଣ ରହିଛି। ଗୋଟିଏ ରହିଛି ପସ୍କୋର ଏବଂ ଅନ୍ୟ ପକ୍ଷରେ ରହିଛି ବେଦାନ୍ତର। ପସ୍କୋ ଦେଶର ସର୍ବବୃହତ ବିଦେଶ ପୁଞ୍ଜିନିବେଶକାରୀ କମ୍ପାନୀ ହିସାବରେ ରାଜ୍ୟ ସରକାର ଯୁକ୍ତି ଦର୍ଶାଇଥିଲେ ଏବଂ ଏଇଭଳି ଭାବରେ ରାଜ୍ୟ ସରକାର ଆଗକୁ ବଢ଼ିବାକୁ ଚାହୁଁଥିଲେ ଏବଂ ଶିଳ୍ପାୟନର ବାତାବରଣକୁ ଆଗକୁ ନେବାକୁ ଚାହୁଁଥିଲେ। ଇଏ ହେଉଛି ଆଜିର ଦିନରେ ବେଦାନ୍ତର ଚିତ୍ର, ଯେଉଁଠି ନିୟମଗିରିକୁ ନେଇ ଏକ ବଡ଼ ଧରଣର ରାଜନୈତିକ ଲଢ଼େଇ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନର ଗଣ୍ଡି ଭିତରେ ନିୟମଗିରି ପ୍ରକଳ୍ପ, ନିୟମଗିରି ପାହାଡ଼ ବେଦାନ୍ତକୁ ହସ୍ତାନ୍ତର କରାଯାଇ ପାରିଲା ନାହିଁ ମାଇନିଂ ପାଇଁ, ଯେଉଁଥିପାଇଁ ଆଜି ବେଦାନ୍ତର ଆଲୁମିନିୟମ ରିଫାଇନାରୀ ଲାଞ୍ଜିଗଡ଼ର ପୁରା 100% କାପାସିଟିରେ ଚାଲିପାରୁନାହିଁ। ଅଲଗା ରାଜ୍ୟରୁ ବକ୍ସାଇଟ୍ ଇମ୍ପୋର୍ଟ କରି ଏ ପ୍ରକଳ୍ପ ବର୍ତ୍ତମାନ ସମୟରେ ଚାଲୁଛି ଏବଂ ଗୋଟେ ଦୋ ଛକିରେ ଠିଆ ହୋଇଛି ବେଦାନ୍ତ। ଅନ୍ୟପକ୍ଷରେ ପସ୍କୋ କଥା ଯଦି ନଜର ପକାଇବା, ତେବେ ପସ୍କୋର ଚିତ୍ର ମଧ୍ୟ ଠିକ୍ ସେଇଭଳି। 2005 ମସିହାର ଇଏ ଥିଲା ଏମ୍ଓୟୁ ବେଳର ଚିତ୍ର ପସ୍କୋର, ଯେତେବେଳେ ରାଜ୍ୟ ସରକାର ଦେଶରେ ସର୍ବାଧିକ ବିଦେଶ ପୁଞ୍ଜିନିବେଶକାରୀ କମ୍ପାନୀ ଓଡ଼ିଶାକୁ ଆସିଥିଲା ଏବଂ ପାରାଦୀପରେ କମ୍ପାନୀ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ଏକ ବଡ଼ ସମସ୍ୟା ହୋଇ ରହିଲା, ପାଣି ସମସ୍ୟା ଉଭା ହେଲା, ଖଣି ସମସ୍ୟା ଉଭା ହେଲା। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ପସ୍କୋର ସ୍ଥିତି ଆଜି ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିଛି। ଏ ଦୃଷ୍ଟିକୋଣରୁ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ଶିଳ୍ପାୟନର ସ୍ୱପ୍ନ ଓ ବାସ୍ତବତା ଭିତରେ କିଛି ଫରକ ରହୁଛି କି?